ଭାଇନା, ଭଉଣୀ, ନାନୀ, ଦିଦି ସମସ୍ତଙ୍କୁ ମର୍ଣ୍ଣିଂ ବା। ଆଉ କାଲିର ମ୍ୟାଚ୍ କଥା ଆଉ କ'ଣ କହି ମାଧବ, ଆମ ଟିମ୍ର ପ୍ଲେୟର ମାନେ କାହାକୁ କିଏ ଉଣା ନାହିଁ ବା। ତାଙ୍କର 8 ଜଣ ବଲ୍ ପକେଇକିରି ହେଲେ ଆମର ତିନିଟା ବ୍ୟାଟ୍ସମ୍ୟାନ୍ ତ ପିଚ୍ ଉପରେ ନିଆଁ କାଟିଦେଲେ। ଆଉ ଫାଷ୍ଟରେ ତ ଧୱନ ଆଇନା ତାଙ୍କ କ୍ୟାପ୍ଟେନର ବଲ୍ ଯାଉ ପୁରା ଗୁଣ୍ଡ କରି ପିଟିଲେ। ଆଉ ତାପରେ ତ ରୋହିତ ଆଇନା, କୋହଲି ଆଇନା ଏମିତି ମାଡ଼ ଦେଲେ ଯେମିତିକି ଅମରେନ୍ଦ୍ର ଆଉ ମହେନ୍ଦ୍ର ବାହୁବଲି ଖଣ୍ଡା ବୁଲଉଛନ୍ତି। ମାତ୍ର ଗୋଟେ ଜିନିଷ ଏକା ମିସିଂ ମିସିଂ, କୋହଲି ଆଇନାର 100 ହେଲାନି କି ଧୱନ ଆଇନାର 50 ହେଲାନି, ବାକି ସବୁ ରାଇଟ୍ ବା। ଆଉ ବଲରନ କଥା କ'ଣ କହି ମାଧବ, ପାଣ୍ଡ୍ୟା ଆଇନା ଆଉ ବୁମରା ଆଇନା ବୋଲିଂ କଲାବେଳୁ ସେ ଏମ୍ପରର ଖଞ୍ଜା ଖସିଗଲା ବା ବାଉନ୍ସ ୱାର୍ଣ୍ଣିଂ ଦେଇ ଦେଇ। ଆଉ କେଦାର ଆଇନା ବୋଲିଂ କଥା କ'ଣ କହି, ଗୋଟେ ଦିନ ଖେଳିଲେ ଯେ ତାଙ୍କର ଦୁଇଟା ନଙ୍ଘା ନଙ୍ଘା ପ୍ଲେୟରର ୱିକେଟ୍ ନେଇଗଲେ ବା। ତାମିମ ଭାଇନା ତ ପୁରା ଚେର ନଗେଇ ପିଚ୍ ଉପରେ ବଇଥିଲେ, ୱିକେଟଟା ଯେତେବେଳେ ପଳେଇଲା ଟେନସନ୍ ପଡ଼ିଲେ, କେମିତି ପଳେଇଲା ୱିକେଟଟା ବୋଲି। ଆଉ ଭୁବନେଶ୍ୱର ଆଇନା ତ ମେଡେନ୍ ମାଷ୍ଟର, ମ୍ୟାଚ୍ରେ 2 ଓଭର ମେଡେନ୍ ନ କଲେ ତାଙ୍କର ଭାତ ହଜମ ହେଉନି ପୁଣି। ଅଶ୍ୱିନୀ ଆଇନାଙ୍କର ତ ଗୁଣିଗାରେଡ଼ି କାଲି କାମ ଦେଲେନି। ଆଉ ଜାଡ଼େଜା ଆଇନାଙ୍କର ତ ଏଜ୍ ୟୁଜୁଆଲି। ଆଉ ମାତ୍ର ତାଙ୍କ ଟିମ୍ କ୍ୟାପ୍ଟେନର ବୋଲିଂ ବ୍ୟାଟିଂ ଦୁଇଟା କେରକେରା, ମାନିବାକୁ ପଡ଼ିବ ପୁରା। ଆଉ ଆମ କୋହଲି ଆଇନା କ'ଣ ତାଙ୍କ ବ୍ୟାଟ୍ସମ୍ୟାନ୍ ତୁଲେ କାଲି ହସି କଥା ହେଉଥିଲେ କେଜାଣି। ମାଧବ, ୱାର୍ଲଡ କପ୍ ଚାଲିଲା ବେଳକୁ ପୁରା ରାଗିଥିଲେ ବାଂଲାଦେଶ ଉପରେ, ଆଉ ଏବେ କେଜାଣି କ୍ୟାପ୍ଟେନ୍ ହେଇଛନ୍ତି ବୋଲି କ'ଣ ସବୁ ଚେଞ୍ଜେସ୍ ହେଉଛି ବୋଧେ। ଆଉ ଯାହା ହଉ, ଇଣ୍ଡିଆ ଆଉ ଗୋଟେ ଚାନ୍ସଟେ ମିଳିଲା ମାତ୍ର ପାକିସ୍ତାନ ଟିମ୍ ଗୁଣ୍ଡ କରିଗଲି। ଏଥର କେତେ ଟିଭି ଭାଙ୍ଗିବେ କେଜାଣି ତାଙ୍କେ। ଏ ଯାହାର ଯାହା ହେଉଛି, ଆମ ଧୱନ ଆଇନା ମାତ୍ର ଗୋଲ୍ଡେନ୍ ବ୍ୟାଟ୍ଟା ମିଳିବାର 70% ଚାନ୍ସ ଅଛି ଏଥର। ଆଉ 30% କ'ଣ ହେଲେ ରୋହିତ ଆଇନାର କିଛି ଗ୍ୟାରେଣ୍ଟି ନାହିଁ, ଫାଷ୍ଟ ବ୍ୟାଟିଂ ପଡ଼ିଲେ 200 300 ବାଡ଼େଇ ଦେଇ କ'ଣ। ଆଉ ହୁଡ଼ି ଦୁଇଟା ଟିମ୍ର କ୍ୟାପ୍ଟେନ୍ ଆଇଛନ୍ତି, ଆଉ ଆଗକୁ କ'ଣ ପ୍ଲାନିଂ ଅଛି ଆଉ ଟିକେ ପଚାର ରାଇଡ଼ କରିଦେବା। ଆଉ ଭାଇନା, ତମ ବ୍ୟାଟିଂ ବୋଲିଂ ଦେଖି ମୁଁ ପୁରା ଫିଦା ହେଇଗଲା, ମାଇଣ୍ଡ ବ୍ଲୋଇଂ ପୁରା। ଏ ତମର ମାଇଣ୍ଡ ବ୍ଲୋଇଂ ହେଲେ ମୋର କ'ଣ ହେଲା, ଆମେ ତ ହାରିଗଲୁ। ଆଉ ଏ ଛାଡ଼ ଛାଡ଼, ଆଉ ତମର ସେପଟେ ଓଡ଼ିଶାରେ କେଉଁ ରଜ ଚାଲିଛି ପରା, ଆଉ ସେପଟେ ଯିବା, ଦୋଳି ଫୋଳି ଟିକେ ଖେଳିବା, ପାନ ଫାନ ଖାଇବା ଆଇବା। ଆଉ ଆସ ଭାଇନା ଆସ, ଆମେ ତ ଡାକୁଛୁ। ଆଉ କହିଲେ ନା ନେକ୍ସଟ ମ୍ୟାଚ୍ କଥା କ'ଣ କୁହ ବା। ନେକ୍ସଟ ମ୍ୟାଚ୍ କଥା କ'ଣ କହି, ଆଉ ତମେ ତ ଜାଣିଛ ସବୁ, ଡିଙ୍ଗି ଡାଙ୍ଗୁ ଡିଙ୍ଗି ଡାଙ୍ଗୁ, ଆ ଘରେ 6ଟା ତା ଘରେ 8ଟା ଟିଭି ଭାଙ୍ଗୁ। ବୋଇଲେ କାଲି ମ୍ୟାଚ୍ଟା ଦେଖିଲା ବେଳକୁ କରେଣ୍ଟଟା ଯେଉଁ ପ୍ରକାର ଟୁଙ୍ଗୁ ଟାଙ୍ଗ କରିକି କାଟୁଥିଲା, ଯେଉଁ ରେଟ୍ରେ ରାଗ ନାଗୁଥିଲା ଆଉ କୁହ ନେବା। ହଉ ଛାଡ଼ ସେ କଥା। ଏମିତିଆ ଖାଣ୍ଟି ଓଡ଼ିଆ ବ୍ରହ୍ମପୁରିଆ ଫନି ଭିଡ଼ିଓ ଦେଖିବାର ଅଛି ହେଲେ ବ୍ରହ୍ମପୁରିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଏ ଘଣ୍ଟି ବଟନଟାକୁ ଚିପ, ଚ୍ୟାନେଲର ସବୁ ଭିଡ଼ିଓ ଦେଖ, ଲାଇକ୍ କମେଣ୍ଟ ମାର। ଚାଲିଲି, ବାଏ ବାଏ। ଆଉ ହୁଡ଼ି ଇଣ୍ଡିଆ ପାକିସ୍ତାନ ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ସବୁ ରେଡ଼ି ହେଇ ବଇଥ।